ରୋଷେଇ ଘରେ ରୋଷେଇ କରିବାକୁ କାହାକୁ ନ ଭଲ ଲାଗେ? ଯଦି ରୋଷେଇ ଘରଟି ସେଇଭଳି ଚମକଦାର ଆଉ ସୁନ୍ଦର ହେଇଥିବ, ତ ରୋଷେଇ ଘର ରୋଷେଇ କରିବା ପାଇଁ ହିଁ ଭଲ ଲାଗେ। ରୋଷେଇ କରିକି ସମସ୍ତଙ୍କୁ ନିଜେ ଖାଇବା ଆଉ ସମସ୍ତଙ୍କୁ ଖାଇବା ଦେବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ରୋଷେଇ ଘରଟା ଯଦି ବହୁତ ମସିଆ ହେଇଥିବ, ବହୁତ ଗନ୍ଧିଆ ହେଇଥିବ, କାହାକୁ ବା ସେଠି ପଶିବାକୁ ଇଚ୍ଛା ହେବ? ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କିଚେନ୍ର ଡିପ୍ କ୍ଲିନିଂ ଆଉ ତା ସହିତ କିଛି ଟିପ୍ସ ଆଣ୍ଡ ଟ୍ରିକ୍, ଆମେ ଆମର କିଚେନ୍କୁ କେମିତି ଆମେ ବହୁତ ସୁନ୍ଦର ରଖିବା ଆଉ କ୍ଲିନ୍ ରଖିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। Welcome back to my channel. ମୁଁ ସୁଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଦେଖନ୍ତୁ, ମୋର କିଚେନ୍ଟି କେତେ ଗନ୍ଧିଆ ହେଇଯାଇଛି ପୁରା। ଯେତେ ମାନେ ଦିନ ସାରା ରୋଷେଇ ହେଇସାରିଲା ପରେ କିଚେନ୍ର ଯାହା ହାଲତ, ଚାରିଆଡ଼େ ପୁରା ଅପରିଷ୍କାର ହେଇଯାଇଛି। ତେଲର ଛିଟା ପଡ଼ିଛି, ମସଲାର ଛିଟା ପଡ଼ିଛି, ଏସବୁ ପଡ଼ିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ବହୁତ ସାରା ମସିଆ ହେଇଛି kitchen table, kitchen gas stove, କେତେ ସାରା ସିଙ୍କରେ ବାସନ ପଡ଼ିଛି। ତ ମୁଁ କିଚେନ୍ କ୍ଲିନିଂକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିଛି, ଡେଲି କ୍ଲିନିଂ ଆଉ ଗୋଟେ ୱିକଲି କ୍ଲିନିଂ। ଡେଲି କ୍ଲିନିଂରେ ମୁଁ ଫାଷ୍ଟ କିଚେନ୍ ଟେବୁଲରୁ ଆରମ୍ଭ କରୁଛି କିଚେନ୍ କ୍ଲିନିଂ ଷ୍ଟାର୍ଟ କରିବା। ତ କିଚେନ୍ ଟେବୁଲ କ୍ଲିନ୍ କରିବା ପାଇଁ ମୁଁ ଗୋଟେ ସ୍କଚ୍ ବ୍ରାଇଟ୍ ନେଇଛି, ତା ସହିତ କିଛି ଡିସ୍ ୱାସର ଲିକ୍ୱିଡ଼ ନେଇଛି, ମାନେ ଭିମ୍ ଲିକ୍ୱିଡ଼ ଆପଣଙ୍କର ହେଇଥାଏ, ଆପଣ ନେଇପାରନ୍ତି, କିମ୍ବା ଅନ୍ୟ କୌଣସି ଲିକ୍ୱିଡ଼ ଆପଣ ଯେଉଁଥିରେ ଡିସ୍ ୱାଶ୍ ମାନେ କିଚେନ୍ର ବାସନକୁସନ ଆପଣ ସଫା କରନ୍ତି, ତ ସେଇ ଲିକ୍ୱିଡ଼ ଆପଣ ନେଇପାରନ୍ତି। ତ ପ୍ରଥମେ ସେଇ ଲିକ୍ୱିଡ଼ ନେଇକି ମୁଁ କିଚେନ୍ ଟେବୁଲକୁ ଭଲ ଭାବରେ ସ୍କଚ୍ ବ୍ରାଇଟ୍ରେ ଆଗେ କ୍ଲିନ୍ କରିଦେବି। ସେଇ ଲିକ୍ୱିଡ଼ରେ ମଧ୍ୟ ମୁଁ ଗ୍ୟାସ୍ ଷ୍ଟୋଭ୍ ମଧ୍ୟ କ୍ଲିନ୍ କରିବି। ଗ୍ୟାସ୍ ଷ୍ଟୋଭ୍ ଯଦି ଆପଣ ଭଲ ଭାବରେ କ୍ଲିନ୍ ନ କରିବେ ନା, ସେଥିରେ କ'ଣ ହୁଏ ନା, ଜଙ୍କ ଲାଗିଯାଏ, କଳଙ୍କି ଲାଗିଯାଏ। ଷ୍ଟିଲ୍ର ହେଇଥାଏ, ଫିର୍ ବି ସେଥିରେ କଳଙ୍କି ଲାଗିଯାଏ। ଆଉ ଯେହେତୁ ଆମେ ଗ୍ୟାସ୍ରେ, ସରି, ଷ୍ଟୋଭ୍ରେ ହିଁ ରୋଷେଇ କରୁଛୁ, ତ ତାକୁ ତ ଗ୍ୟାସ୍ ଷ୍ଟୋଭ୍ରେ ଯେତେବେଳେ ଯଦି ଆମେ ରେଗୁଲାର ରୋଷେଇ କରୁଛୁ, ତାକୁ କ୍ଲିନ୍ ରଖିବା ନିହାତି ଦରକାର। ଖାଦ୍ୟ ବନେଇବା ଯେତିକି ସୁନ୍ଦର, ଖାଦ୍ୟକୁ ହାଇଜିନ୍ କରି ବନେଇବା ତାଠୁ ବେଶୀ ଡିଫିକଲ୍ଟ ଥାଏ। ତ ଦେଖନ୍ତୁ, ମୋର ଗ୍ୟାସ୍ ଷ୍ଟୋଭ୍ ମଧ୍ୟ ମୁଁ ଏଇଥିରେ ହିଁ କ୍ଲିନ୍ କରୁଛି, ଡିସ୍ ୱାସରରେ ଆଉ ତା ସହିତ ସ୍କଚ୍ ବ୍ରାଇଟ୍ରେ। ତାପରେ ଭଲ ଭାବରେ ସ୍କଚ୍ ବ୍ରାଇଟ୍ରେ କ୍ଲିନ୍ କରିସାରିଲା ପରେ ମୁଁ ଗୋଟେ ୱାଇପ୍ସ ନେଇଛି, ତାକୁ ଓଦା କରି ସେଇଥିରେ ଭଲ ଭାବରେ ସବୁ ଡିସ୍ ୱାସରକୁ କ୍ଲିନ୍ କରିନେବି। ଗ୍ୟାସ୍ ଆଉ କିଚେନ୍ ସ୍ଲାବ୍, ମାନେ କିଚେନ୍ ଟେବୁଲ୍ ସବୁ ଭଲ ଭାବରେ କ୍ଲିନ୍ କରିନେବି। ତାପରେ ଏଇଟା ତ ଡେଲି ରୁଟିନ୍ରେ ମୁଁ ଆପଣମାନଙ୍କୁ ଦେଖିଲି ଯେ ମୁଁ ଏହା ଡେଲି ରୁଟିନ୍ରେ କରେ, ବଟ୍ ୱିକଲି ରୁଟିନ୍ରେ ଯେଉଁଟାକି ଆମର ଥାଏ, ଆମେ ୱିକଲି ଡେଲି ବେସିସ୍ରେ ୟୁଜ୍ କରୁ ଯେଉଁ ସବୁ ମାନେ ଇଲେକ୍ଟ୍ରିକ୍ ଇନଷ୍ଟ୍ରୁମେଣ୍ଟ ଯେଉଁ ସବୁ ୟୁଜ୍ କରୁ, ଯେମିତି ଗ୍ରାଇଣ୍ଡର ହେଲା, ମିକ୍ସଚର ହେଲା, ଆମର ଓଭାନ୍ ହେଲା, ଚିମିନି ହେଲା, ଏସବୁ ଜିନିଷ ତ ଆମେ ଡେଲି ବେସିସ୍ରେ ୟୁଜ୍ କରୁନା। ଆଉ ଡେଲି ବେସିସ୍ରେ ଡେଲି ଡେଲି ତାକୁ କ୍ଲିନ୍ କରିବା ଆମ ପାଖରେ ପସିବୁଲ୍ ନଥାଏ କି ଟାଇମ୍ ସେତିକି ନଥାଏ ଯେ ତାକୁ ଆମେ ଡେଲି ଡେଲି କ୍ଲିନ୍ କରିବା। ଯେହେତୁ ମୋର ଏଇଟା ନନ୍ ମଡୁଲାର କିଚେନ୍, ମୋର ଏଠି ଚିମିନି ନାହିଁ, ମୁଁ ରେଣ୍ଟେଡ଼ ହାଉସ୍ରେ ରହୁଛି, ତ ସେଥିପାଇଁ ମୋର ଗ୍ରାଇଣ୍ଡର ଆଉ ଓଭାନ୍ ପୁରା ଅଏଲି ଅଏଲି ହେଇଯାଏ। ପ୍ରାୟତଃ ମୁଁ ତାକୁ ୱିକଲି ୱିକଲି ତାକୁ କ୍ଲିନ୍ କରେ।
ସେଥିପାଇଁ ସେ ତେଲ ଛଡ଼େଇବା ପାଇଁ ମୁଁ କୋଲିନ୍ ନେଇ ଆସିଲି।
ଜମା ବି ଛାଡ଼େନି। ଆଉ ଆପଣମାନଙ୍କୁ ଗୋଟେ କରିକି ସେ ଓଦା ୱାଇପ୍ସରେ ତାକୁ ଫାଷ୍ଟ ଛଡ଼େଇବାକୁ ତ ଚେଷ୍ଟା କଲି ବହୁତ।
କୋଲିନ୍ ଆଣିକି ଟିକେ ସ୍ପ୍ରେ
ଦେଖନ୍ତୁ, ମୁଁ ଛଡ଼େଇବାରେ ଲାଗି ପଡ଼ିଛି, ପୁରା ଜୋରସୋର ଲାଗି ପଡ଼ିଛି ଛଡ଼େଇବାରେ, କିନ୍ତୁ ଜମା ବି ଛାଡ଼ିଲାନି। ବହୁତ ଚେଷ୍ଟା କଲି, ବହୁତ ରଗଡ଼ା ରଗଡ଼ି ଘଷା ଘଷି କଲି, ଫିର୍ ବି ଛାଡ଼ିଲାନି। ଆଉ ଗ୍ରାଇଣ୍ଡର ଫ୍ରାଇଣ୍ଡରକୁ ଆମେ ତ କ'ଣ ସେଇଟା କୁହନ୍ତି, ସ୍କଚ୍ ବ୍ରାଇଟ୍ରେ ତ ଛଡ଼େଇ ପାରିବେନି ନା, ପୁରା ସ୍କ୍ରାଚ୍ ହେଇଯିବ, ପୁରା ଗଲା, ନଷ୍ଟ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ଏଇଠି ମୁଁ ଦେଉଛି। ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ଫାଷ୍ଟ ତ ମୁଁ କୋଲିନରେ, ମୁଁ ବି ଏଇଟା ଫାଷ୍ଟ ଟାଇମ୍ କଲି, ଦେଖିଲି ମୁଁ ଯେତେବେଳେ ଏଇଟା ଛାଡ଼ିଗଲା ନା, ମୁଁ କହିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ଆଉ ଆପଣମାନେ ବି ନିଶ୍ଚିନ୍ତ ଏସବୁ ଜିନିଷକୁ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଟ୍ରାଏ କରିକି ମୋତେ କମେଣ୍ଟରେ ଲେଖିବେ ଆପଣଙ୍କର ଛାଡ଼ିଲା କି ଛାଡ଼ିଲାନି। ଦେଖନ୍ତୁ, ଜମା ବି ମସିଆ ଛାଡ଼ୁନି, ପୁରା ଅଠା ଅଠା ରହୁଛି। ମୁଁ ପୁରା ବ୍ୟସ୍ତ ହେଇଗଲି, ମୁଁ କ'ଣ କରିବି? ତାପରେ ମୋ ମୁଣ୍ଡକୁ ଜୁଟିଲା, ହଁ, ଏଇ ଜିନିଷଟା କଲେ ବହୁତ ଭଲ ହେବ ଆଉ ଏଇ ଜିନିଷଟି ସମସ୍ତଙ୍କ ଘରେ ଆଭେଲେବୁଲ୍ ମଧ୍ୟ ଥିବ। ଦେଖନ୍ତୁ, ମୁଁ ଆଣିଲି ଗୋଟେ ୱାଇପ୍, ମାନେ ସରି।
ଓଦା ଓଦା ୱାଇପ୍, ଯେଉଁଟା ମଏଶ୍ଚରାଇଜର୍ ଥାଏ। ଆମେ ନର୍ମାଲି ବ୍ୟୁଟି ମାନେ ମେକଅପ୍ କ୍ଲିନ୍ କରୁ, ଏଥିରେ ମେକଅପ୍ କ୍ଲିନ୍ କରୁ, ପିଲାମାନଙ୍କର ପୋଟି ପୋଟି କ୍ଲିନ୍ ହୁଏ। ତ ସେଇଟା ଆଣିଲି। ସେଇଟା ଆଣି ସାରିଲା ପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ଥରେ ମାତ୍ର ଘଷି ଦେଇଛି। ତାର ୱାଇପ୍ସର ଯେଉଁ କପଡ଼ାଟା ଥରେ ମାତ୍ର ଘଷି ଦେଇଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ଆଉ ତାର ଯାହା ବି ତେଲ ଅଂଶ ଥିଲା ସବୁତକ ଛାଡ଼ିକି ପୁରା କ୍ଲିନ୍ ହେଇଗଲା। ମୋ ଗ୍ରାଇଣ୍ଡରଟି ପୁରା ଚମକଦାର ଆଉ ଚକାଚକ ହେଇଗଲା। ସେଇଥିରେ ମଧ୍ୟ ଓଭନର, ସରି, ଓଭନର ମାନେ ଇଣ୍ଟରନାଲ୍ ଆପଣ ୟୁଜ୍ ସେଥିରେ କ୍ଲିନ୍ କରିବେନି। ଓଭନର ଭିତରଟା ଆମେ ନର୍ମାଲି ସେଥିରେ ଥାଏ ଗୋଟେ ମାନେ କ'ଣ କ୍ଲିନିଂର ଗୋଟେ ଅପସନ୍ ଥାଏ। ସେଥିରେ ଖାଲି ଗରମ ପାଣି ଆଉ ଲେମ୍ବୁ ପକାଇ ରଖିଦେଲେ ସେ କ୍ଲିନ୍ ହେଇଯାଏ। ତ ବାହାର ପଟ ଯଦି ଆପଣଙ୍କର ଅଏଲି ହେଇଯାଇଛି, ତ ଏଇ ୱାଇପ୍ସରେ ମୁଁ ଦେଖିବେ, ଆପଣମାନେ ଭିଡ଼ିଓରେ ଦେଖିବେ ଯେ ମୁଁ ଏଇ ୱାଇପ୍ସରେ ମଧ୍ୟ କ୍ଲିନ୍ କରିବି। ଦେଖନ୍ତୁ, କେତେ ମସିହା ହେଇଥିଲା ୱାଇପ୍ସଟା, ପୁରାପୁରି କଳା ହିଁ ହେଇଗଲା। ମାନେ କ'ଣ ଏଇ ୱାଇପ୍ସଟା ହେଉଛି ଲେମନ୍ ଫ୍ଲେଭରର, ବହୁତ ବଢ଼ିଆ ସ୍ମେଲ୍ ବି ଆଉ ବହୁତ ସୁନ୍ଦର କ୍ଲିନ୍ ହେଇଗଲା। ମୋ ମନ ପୁରା ଖୁସି ହେଲା। ମୁଁ କହିଲି, ଯାହା ହଉ, କେତେ ସୁନ୍ଦର କ୍ଲିନ୍ ହେଇଗଲା। ମୁଁ ସେତେବେଳେ ତାକୁ ଘଷୁଥିଲି ଘଷୁଥିଲି କୋଲିନ୍ ପକେଇକି। ମୁଁ ମୋ କିଚେନରେ ଗୋଟେ କ୍ୟାଲେଣ୍ଡର ମଧ୍ୟ ରଖିଛି, ଯେଉଁଥିରେ କି ମୋର ରେଗୁଲାର କ୍ଷୀରର ଯେଉଁ ହିସାବ କିତାବ, କେଉଁଦିନ ବନ୍ଦ ହେଲା, କେଉଁଦିନଠୁ ଷ୍ଟାର୍ଟ ହେଲା, ତାର ହିସାବ କିତାବ ମୁଁ କ୍ୟାଲେଣ୍ଡରରେ ମେନସନ୍ କରି ରଖେ। ଆଉ ସ୍ପେଶିଆଲି ଝିଅର ମେଡ଼ିସିନ ଖାଇବାର ଥାଏ, ମାନେ ଯେମିତିକି ଆମେ 6 ମନ୍ଥରେ ଦେଉ ଗୋଟେ ଗୋଟେ ଛୁଆଙ୍କୁ କୃମି ମେଡ଼ିସିନ, ତ ସେସବୁ ଜିନିଷ ତାର ଏମିତି ମାର୍କ କରି ରଖିଥିଲି ଯେ ନେକ୍ସଟ ସେ 12 ଜୁନ୍ 12ରେ ଖାଇବ। ତ ଏଇଟା ମାନେ କଲେ କ'ଣ ନା ନିଜର ଗୋଟେ ଆଇଡ଼ିଆ ଆସେ ଯେ ହଁ, ଏତିକି ଏଇଟା ଗୋଟେ ମାନେ ଗୋଟେ ମାସରେ ଏମିତି ଏମିତି ମୋର ଜିନିଷ କରିବାର ଅଛି। ତ ସେଇଥିରେ ମେନସନ୍ କରିଦେଲେ ଆଉ ମାନେ ରିମାଇଣ୍ଡର ଦରକାର ନାହିଁ, ସେଇଟା ଦେଖିଦେଲେ ସବୁବେଳେ ଫ୍ରଣ୍ଟରେ ହିଁ ଥାଏ, ନଜର ପଡ଼ିଗଲେ ମନେ ପଡ଼ିଯିବ। ସେଥିପାଇଁ ମୁଁ ଗୋଟେ କ୍ୟାଲେଣ୍ଡର ରଖିଥାଏ କି କୌଣସି ଡେଟ୍ରେ ମୋତେ କୁଆଡ଼େ ଯିବାର ଅଛି କି କ'ଣ କରିବାର ଅଛି, ସେଇଟା ମୁଁ ମେନସନ୍ କରି କ୍ୟାଲେଣ୍ଡରରେ ହିଁ ରଖେ। ଆଉ ତା ସାଇଡ଼୍ରେ ଆଉ ଗୋଟେ ମୁଁ ଲଗେଇଛି ଏମିତି ଷ୍ଟିକର, ସେଥିରେ ମୁଁ ମୋର ରେଗୁଲାର ମାନେ ମୋର କିଚେନ୍ ଟାୱେଲଟା ସେଇଠି ମୁଁ ଟଙ୍ଗାଏ। ତ ପ୍ରଥମେ ମୁଁ ତାକୁ ସବୁ ବାହାର କରିଥିଲି, ତ ତାର ଫାର ସବୁ ବାହାର କରିଦେଇକି ଓଭନର ତା ପଛପଟଟା ଭଲ ଭାବରେ ଓଦା ୱାଇପ୍ସରେ, ମାନେ ନର୍ମାଲ ରେଗୁଲାର ୱାଇପ୍ସରେ କି କପଡ଼ାରେ, ଆପଣ ଘରେ ଯଦି କପଡ଼ା ଥିବ କ୍ଲିନ୍ କପଡ଼ା, ତ ସେଇଥିରେ ଭଲ ଭାବରେ ଟିକେ କ୍ଲିନ୍ କରିନେବେ। ତାପରେ ଓଭନ ମୁଁ ସେଇ ଆପଣମାନେ ଯେଉଁ ମଏଶ୍ଚର, ମାନେ କ'ଣ ମଏଶ୍ଚର ୱାଇପ୍ସରେ ଦେଖେଇଲି ନା, ଯେଉଁ ଛୁଆମାନଙ୍କର ୟୁଜ୍ ହୁଏ, ନର୍ମାଲି ଆମେ ମେକଅପ୍ କ୍ଲିନ୍ କଲାବେଳେ ୟୁଜ୍ କରୁ ଲେମନ୍ ଫ୍ଲେଭରର, ତ ସେଇଟା ସେଇଥିରେ ହିଁ ମୁଁ ମଧ୍ୟ ଓଭନ୍ ମଧ୍ୟ କ୍ଲିନ୍ କଲି। ବହୁତ ହି ଭଲ ଭାବରେ କ୍ଲିନ୍ ହେଇଗଲା, ବହୁତ ସୁନ୍ଦର ସ୍ମେଲ୍ ବି ଆସୁଥିଲା, ମାନେ ଗୋଟେ ରିଫ୍ରେଶ୍ ଲାଗିଲା। ଗୋଟେ କିଚେନ୍ଟା ସବୁ ପୁରା କ୍ଲିନ୍ ହେଇସାରିଲା ପରେ ନା ବହୁତ ବହୁତ ସୁନ୍ଦର ଲାଗିଲା ଆଉ ଗୋଟେ ରିଫ୍ରେଶ୍ ଫିଲ୍ ହେଲା ଯେ ହଁ, ଭଲ ହେଇଗଲା ମୋ କିଚେନ୍ଟା। ଏତେ ଡର୍ଟି ହେଇଥିଲା ବହୁତ ଜୋରସେ, ଟିକେ କ୍ଲିନ୍ ହେଇଗଲା। ଆଉ ତାର କ୍ୟାଲେଣ୍ଡରର ମନ୍ଥ ମଧ୍ୟ ମୁଁ ଚେଞ୍ଜ କରିଦେଲି। ମେରେ ଥିଲା, ଜୁନ୍ 1ରେ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ମାନେ ଆପଣମାନଙ୍କ ପାଇଁ ସୁଟ୍ କରିଥିଲି। ଆଜି 2 ତାରିଖ, ତ ଆଜି ଆପଣମାନଙ୍କୁ ଦେବି। ତ ତାର କ୍ୟାଲେଣ୍ଡରର ମନ୍ଥ ମଧ୍ୟ ଚେଞ୍ଜ କରିଦେଲି। ଦେଖନ୍ତୁ, ମୁଁ ମଧ୍ୟ ସେଇ ୱାଇପ୍ସରେ ହିଁ ଓଭନଟା ଭିତର କେବେ ବି ଏଥିରେ ସଫା କରିବିନି, କାରଣ ଭିତରେ ଆମେ କୁକ୍ କରୁ। ଇଣ୍ଟରନାଲ୍ ଆପଣ କରିବେନି, ଏକ୍ସଟର୍ନାଲ୍ ପାର୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ବି ସେଫ୍ ପୁରାପୁରି, ଫେସ୍ରେ ଆମେ ୟୁଜ୍ କରୁଛୁ ମାନେ ଓଭିୟସଲି ସେଫ୍ ହିଁ। ତ ବାସ୍, ଏଇଆ ଥିଲା ମୋର ୱିକଲି। ଏଇଟା ମୁଁ ୱିକଲି ରୁଟିନ୍ରେ ମୋର ଯେତିକ ଇଲେକ୍ଟ୍ରିକ୍ ଇନଷ୍ଟ୍ରୁମେଣ୍ଟ ଅଛି ମୋ କିଚେନ୍ର, ମୁଁ ରେଗୁଲାର ବେସିସ୍ରେ ୟୁଜ୍ କରୁଛି, ତ ତାକୁ ମୁଁ ୱିକଲି ହିଁ କ୍ଲିନ୍ କରେ। ଆଉ ଡେଲି ବେସିସ୍ରେ, ଡେଲି ତ ଆମେ ଯେତେ ଥର ରୋଷେଇ କରୁ ସେତେ ଥର ଗ୍ୟାସ୍ ଷ୍ଟୋଭ୍ ଏସବୁ କ୍ଲିନ୍ କରୁ, ସେତେ ଥର କିଚେନ୍ ଟେବୁଲ୍ କ୍ଲିନ୍ କରୁ। ଆଉ ୱିଦାଉଟ୍ କ୍ଲିନ୍ରେ ତ କକ୍ରୋଚ୍ ମାନେ ସବୁ ଆସିକି ଆଟାକ୍ କରିବେ ଆପଣଙ୍କର ଖାନାକୁ। ତ ଆଉ ହାଇଜିନ୍ ବି ରଖିବା ନିହାତି ଦରକାର, ସ୍ପେଶାଲି କିଚେନ୍କୁ। ଘରର କିଚେନ୍ଟା ଆଉ ଟଏଲେଟ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କ୍ଲିନ୍ କରିକି ରଖିବାର। ବେଡ଼ରୁମ୍ରେ ତ ଆପଣ ଶୋଉଛନ୍ତି, କିନ୍ତୁ କିଚେନ୍ ଆଉ ଟଏଲେଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ମାନେ ପୁରା କ୍ଲିନ୍ କରିକି ରଖିବାର। ବାସ୍, kitchen table, gas stove, electrical ଜିନିଷ ସବୁ କ୍ଲିନ୍ ହେଇସାରିଲା ପରେ ମୁଁ ଏବେ ଆସିଯାଇଛି ବାସନ ସବୁ ସଫା କରିବି, କ୍ଲିନ୍ କରିବି, ମାଜିଦେବି। ତାପରେ ସିଙ୍କ ମଧ୍ୟ କ୍ଲିନ୍ କରିବି। ସିଙ୍କ ତ ଆପଣ ଡେଲି ବେସିସ୍ରେ ହିଁ ସିଙ୍କ କ୍ଲିନ୍ କରିବେ। ଆଉ ୱିକଲି ବେସିସ୍ରେ ଆପଣଙ୍କର ଯଦି ପାଣିଟା ବହୁତ ହାର୍ଡ଼ ପାଣି ଆସୁଛି, ଯେମିତିକି ପୁରା ଧଳା ଧଳା ବସିଯାଏ ଷ୍ଟିଲ୍ ଉପରେ କି ବାସନ ଉପରେ ପୁରା ଧଳା ଧଳା ବସିଯାଏ, ତା ମୋର ଭୁବନେଶ୍ୱରରେ ସେମିତି ପାଣି ନୁହେଁ, ନର୍ମାଲ ପାଣି, ତ ସେଥିପାଇଁ ମୋତେ ସେମିତି କିଛି ଫେସ୍ କରିବାକୁ ପଡ଼େନି। ଆପଣମାନଙ୍କ ଘରେ ଯଦି ସେମିତି ପାଣି ଆସୁଛି, ତ ତାକୁ ଆପଣ ୱିକଲି, ମାନେ ୱିକଲି ବେସିସ୍ରେ ଗୋଟେ ଲିକ୍ୱିଡ଼ ମିଳୁଛି, ତାକୁ ଆଣିକି ସ୍ପ୍ରେ କରିଦେଲେ, ସେସବୁ 5-10 ମିନିଟ୍ ରଖିଦେଲେ ବାସ୍, ତାପରେ ସିଙ୍କ କ୍ଲିନ୍ କରିଦେଲେ ପୁରା ଭଲ ଭାବରେ କ୍ଲିନ୍ ହେଇଯାଏ। ତ ମୁଁ ରେଗୁଲାର ବେସିସ୍ରେ କ'ଣ କରେ ନା, ବାସନ ମଜାମଜି କରିସାରିଲା ପରେ ସିଙ୍କକୁ ବି ମଧ୍ୟ ସେ ସ୍କଚ୍ ବ୍ରାଇଟ୍ରେ ଭଲ ଭାବରେ କ୍ଲିନ୍ କରିନିଏ। ଓଭାନ୍ ସଫାସଫି କରିଦେଲି, ତ ତା ଉପରେ ଗୋଟେ ମୁଁ ସବୁବେଳେ କପଡ଼ା ଗୋଟେ ପକେଇକି ରଖେ, ଯାହାଫଳରେ କି ମୋର ଓଭାନ୍ର ଉପର ଅଂଶଟା ବେଶୀ ମାନେ ତା ଭିତରେ ମସିହା ଫସିଆ ପଶିଯାଉନ। ଯେହେତୁ ଓଭାନ୍ର ଉପରଟେ ଫାଙ୍କା ଫାଙ୍କା ଥାଏ ନା ଗ୍ୟାସ୍ ସବୁ ଯିବା ପାଇଁ, ତ ତା ଭିତରେ ଯେମିତି ଅସରପା ସବୁ ନ ପଶୁ, ତ ତାକୁ ମୁଁ ଟିକେ କଭର୍ କରିକି ରଖେ। କିଛି କଭର୍ ତାପରେ ପକାଏନି, ମୋତେ ଟିକେ କମ୍ଫର୍ଟେବଲ୍ ଲାଗେନି ଏମିତି ଖୋଲ ତାକୁ ଇଏ କର, ମାନେ କେତେବେଳେ କ'ଣ ତିଆରି କଲାବେଳେ ମୁଁ ଖାଲି ଜଷ୍ଟ ଗୋଟେ କପଡ଼ା ଏମିତି ପକେଇଦିଏ, ଯେଉଁଟାକି ଆମେ କଟନ୍ର କିଛି ଗୋଟେ କପଡ଼ା ପକେଇଦିଏ ବାସ୍। ତା ଉପରେ ମୋର ରେଗୁଲାର ରୁଟିନ୍ରେ ଯାହା ସବୁ ଜିନିଷ ଦରକାର, ଯେମିତିକି ଆମର ଗ୍ଲୁକୋଜ୍ ହେଲା, ଇଏ ହେଲା, ଏସବୁ ଜିନିଷ ମୁଁ ତା ଉପରେ ଗୋଟେ ଟ୍ରେରେ ଏମିତି ରଖିଛି ଓଭାନ୍ ଉପରେ ହିଁ। ବାସ୍, ହେଇଗଲା ମୋର କିଚେନ୍ କ୍ଲିନିଂ ହେଇଗଲା, କିଚେନ୍ ଅର୍ଗାନାଇଜ୍ ହେଇଗଲା। ଆପଣମାନଙ୍କୁ ମୁଁ ଆଉ କେଉଁ ଭିଡ଼ିଓରେ ଦେଖେଇବି ମୁଁ ମୋ କିଚେନ୍କୁ, ନନ୍ ମଡୁଲାର କିଚେନ୍କୁ ମୁଁ କେଉଁଭଳି ଭାବେ ଅର୍ଗାନାଇଜ୍ କରିକି ରଖିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ମୋର କିଚେନ୍ କ୍ଲିନିଂ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ଦେଉଛି, ଏଇଭଳି କ୍ୟାଲେଣ୍ଡର ମୁଁ ଯେମିତି ରଖିଛି ନା, କିଚେନ୍ରେ ଗୋଟେ ଛୋଟ ଓଡ଼ିଆ କ୍ୟାଲେଣ୍ଡର ରଖିଛି। ତ ତା ଫଳରେ କ'ଣ ହୁଏ ନା, କେଉଁଦିନ ସଂକ୍ରାନ୍ତି ହେଲା, ଅମାବାସ୍ୟା ହେଲା, ଏକାଦଶୀ ହେଲା, ସରି, ଏସବୁ ଜିନିଷ, ପୂର୍ଣ୍ଣିମା ହେଲା, ଏସବୁ ଜିନିଷ କି କେଉଁଦିନ କ'ଣ ପୂଜା ଅଛି, ସେସବୁ ଜିନିଷର ବି ଲିଷ୍ଟ ମାନେ ପାଖରେ ନଜରରେ ଆଖିରେ ପଡ଼ିଯାଏ ସାଙ୍ଗେ ସାଙ୍ଗେ ଯେ ଏଇ ଦିନ ଏଇଆ, ଏଇ ହିସାବରେ ଆମକୁ ଖାନା ବନେଇବାର ଅଛି। ତ ସେଥିପାଇଁ ମୁଁ ସେ କ୍ୟାଲେଣ୍ଡରଟା ସେଠି ମଧ୍ୟ ରଖିଛି। ସେଇଟା ମାନେ କ'ଣ dual purpose, multipurpose, sorry, dual purpose ତ ନୁହେଁ, ମଲ୍ଟିପର୍ପଜ୍ରେ କ୍ୟାଲେଣ୍ଡରଟା ମୋର ୟୁଜ୍ ହୁଏ। ଆଉ ତା ସାଇଡ଼୍ରେ ମୁଁ ଗୋଟେ ସବୁବେଳେ ରେଗୁଲାର ବେସିସ୍ରେ ମୁଁ ମୋର ମାନେ କ'ଣ କିଚେନ୍ ଟାୱେଲ୍ ମୋ ପାଖରେ ମୁଁ ରଖିଥାଏ ହାତ ଫାତ ପୋଛାପୋଛି କରିବା ପାଇଁ। ବହୁତ ଲୋକ କ'ଣ କରନ୍ତି, ମାନେ ହାତ କିଚେନ୍ରେ ନର୍ମାଲି କାମ କଲାବେଳେ ମୁଁ ଦେଖିଛି ଯେ ବହୁତ ଲୋକ କ'ଣ କରନ୍ତି, ଯେଉଁ ଡ୍ରେସ୍ କି ଶାଢ଼ୀ କି ଯାହା ବି ପିନ୍ଧିଥାନ୍ତି ସେଇଥିରେ ହାତ ପୋଛି ଦିଅନ୍ତି। ସେଇଟା ଜମା ବି ଭଲ ନୁହେଁ। ସେସବୁ ଜିନିଷ କଲେ ନା ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ମୁଁ ଆପଣମାନଙ୍କୁ କହିଲି, ଏସବୁ ଜିନିଷ ଜମା ବି କରିବେନି। ସବୁବେଳେ କିଚେନ୍ର କାମ କରିସାରିଲା ପରେ ହାତ ସବୁବେଳେ କିଚେନ୍ ଟାୱେଲରେ କି ଯେକୌଣସି ଗୋଟେ ସଫା କପଡ଼ା ରଖିଦିଅନ୍ତୁ, ସେଇ କପଡ଼ାରେ ହିଁ ହାତ ପୋଛିବେ। ଲକ୍ଷ୍ମୀ ମାନେ ଘରର କିଚେନ୍କୁ କ୍ଲିନ୍ ରଖିବା, ଘରକୁ କ୍ଲିନ୍ ରଖିଲେ ହିଁ ଆମର ଲକ୍ଷ୍ମୀ ଠାକୁର ସବୁବେଳେ ଘରେ ବସବାସ କରନ୍ତି। ତ ବାସ୍ ସେଇଆ ଥିଲା। ମୁଁ ବେଶୀ କିଛି ଜାଣିନି ସେସବୁ ବିଷୟରେ, ମୁଁ ଯେତିକି ଜାଣିଛି ସେତିକି ନଲେଜ ଆପଣମାନଙ୍କୁ ଦେଇଦେଲି। ସେଇଆ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୋର କିଚେନ୍ଟି ଦେଖନ୍ତୁ, ପୁରା କ୍ଲିନ୍ ହେଇସାରିଲା ପରେ କେମିତି ଦେଖାହେଉଛି।